ସ୍ଥାପନ କରେ।
କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ମୋର ତ ପ୍ରଥମେ ବହୁତ ବହୁତ ଶୁଭେଚ୍ଛା। ଡବଲ ଇଞ୍ଜିନ୍ ସରକାର ତରଫରୁ ଗୋଟେ ବର୍ଷ ପୂର୍ତ୍ତି ପାଳନ ହେଇଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ରାଜ୍ୟରେ ଆମର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଆଗଲପୁରରେ ଗୋଟେ ବିରାଟ ବିକାଶ ମେଳା ସମାବେଶ ଆମର ବ୍ଲକ ଆଡମିନିଷ୍ଟ୍ରେସନ ତରଫରୁ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏ କାର୍ଯ୍ୟକ୍ରମରେ ଆମେ ଆଜି ଗୋଟିଏ ବର୍ଷର ଯେନ୍ ଆମର ମାନଙ୍କର ପ୍ରୟାସ ଆଉ ସଫଳତା ତା ଆଜି ଲୋକଙ୍କ ପାଖରେ ରଖାଗଲା। ଗୋଟେ ବର୍ଷ ଭିତରେ ଯଦି ଦେଖିବେ, ଆଜି ଆମେ ଆଗଲପୁର ବ୍ଲକରେ ଉଲ୍ଲେଖନୀୟ ସଫଳତା ହାସଲ କରିଛୁ। ଆଜି ନରେଗାରେ କହୁନ୍, ଜନକଲ୍ୟାଣକାରୀ ଯୋଜନାରେ ଲଖପତି ଦିଦି କଥା କହୁନ୍, ସୁଭଦ୍ରା ଯୋଜନାରେ ଆମେ ମାଆମାନଙ୍କୁ ଦୁଇଟା କିସ୍ତି ଦେବା କଥା କୁହନ୍ତୁ, ଧାନରେ 3100 ଟଙ୍କା ଆମେ ଦେବା କଥା କୁହନ୍ତୁ, ଆମେ ଅନ୍ତର୍ଦୟ ଯୋଜନା ଯଦି ଆଜି ମଧ୍ୟ ଆମେ ନୂଆ ଘର ଦେଇଛୁ। ତାର ସହିତ ଆଜି ଆମେ ଭୂମିହୀନ ଲୋକମାନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ବି କରିଛୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଆମେ ଯେଉଁମାନେ ତାଙ୍କୁ ସୋସିଆଲ ୱେଲଫେୟାର ସ୍କିମ୍ରେ 3500 ଟଙ୍କା ସେଗୁଡ଼ା ବି ବଣ୍ଟନ କରିଛୁ। ତ ଏକ ବର୍ଷ ଉପଲବ୍ଧି ଅଟେ। ଏ ସରକାର କଥା ଦେଇ କଥା ରଖିବାର ସରକାର। ଆଉ ଆପଣ ଜାଣିଛନ୍ ଯେ ଆମର ଆଗଲପୁର ବ୍ଲକ ପାଇଁ ଯାହା ଆମର କମିଟମେଣ୍ଟ ଥିଲା, ଆପଣ ଦେଖୁଥିବେ କେତେ ସୁନ୍ଦର ୱାର୍କ ରାସ୍ତା ହେଲା। ତା ସହିତ ପିଇବା ପାଣି ସମସ୍ୟା ବି ଦୂର କରିବା ପାଇଁ ଚେଷ୍ଟା କରାହେଉଛି ଏବଂ ଆଗାମୀ ଦିନରେ ଆଗଲପୁର ବ୍ଲକକୁ ଗୋଟେ ସମୃଦ୍ଧ ବ୍ଲକ କରିବା ପାଇଁ ଆମେ ପ୍ରୟାସ କରିବୁ। ଆଜି ବଲାଙ୍ଗୀର ଜିଲ୍ଲାରେ ସବୁ କ୍ଷେତ୍ରରେ ଆଗଲପୁର ବ୍ଲକ ନମ୍ବର 1। ଆଗରୁ ଆଗଲପୁର ନମ୍ବର ବ୍ଲକ 14 ନମ୍ବର ବ୍ଲକ ଥିଲା, କିନ୍ତୁ ଆଜି ଆଗଲପୁର ବ୍ଲକ 1 ନମ୍ବର ବ୍ଲକ ହେଲା। ତ ଏଥିରୁ ହିଁ ଜଣାପଡ଼ୁଛି ବର୍ଷେ ଭିତରେ ଯେ ଆମର ବ୍ଲକ କେତେ ପ୍ରଗତି କରିଛି।